Myself, Abhay. I introduce myself, I Abhay Swain, on behalf of NCDs. NCDs is a government organization. Its main objective to promote the fishery and fishery allied activities in the community level. So that I will introduce this program in grassroots level to create the awareness and other allied activities to promote the fishery and fishery cooperative peoples. ଆମେ ଏବେ ମୁଁ କହିବାକୁ ଚାହୁଁଛି ଯେ ମତ୍ସ୍ୟ ଚାଷ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ପାଇଁ ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆଗକୁ ନେଇ ମତ୍ସ୍ୟ ଚାଷ ପ୍ରମୋଟ କରିବା ପାଇଁ ଆମ ଏ କାର୍ଯ୍ୟକ୍ରମ ଚାଲୁଅଛି। ଏନସିଡିସିର ମୁଖ୍ୟ ଲକ୍ଷ୍ୟ ହେଲା ଏହାକୁ ପ୍ରମୋଟ କରିବା ଓ ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚେଇବା, ଆଉ ପହଞ୍ଚେଇବା ଦ୍ୱାରା କେମିତି ସେଲ୍ଫ ସଫିସିଏଣ୍ଟ ଲୋକ ହେଇପାରିବେ, ସେ ସମ୍ପର୍କରେ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମାଛ ଚାଷକୁ ଆଗକୁ ନେବାକୁ ହେଲେ ମାଛ ସହ ରିଲେଟେଡ ଆଲାଇଡ ଆକ୍ଟିଭିଟି, କୁକୁଡ଼ା, ଛେଳି, ଗୋପାଳନ ଏସବୁ ମଧ୍ୟ କାମ ମଧ୍ୟ କରିବେ। ଏନସିଡିସି ସବୁବେଳେ ଚାହୁଁଛି ଯେ ଲୋକ ନିଜେ ଏଇ କାର୍ଯ୍ୟକ୍ରମକୁ ବା ମାଛ ଚାଷ ସହିତ ଅଲଗା ଆଲାଇଡ ଆକ୍ଟିଭିଟିସ୍ ଆଗକୁ ନେବା ପାଇଁ, ଆଗକୁ ନେଇ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ଯାହାଦ୍ୱାରା ଆମ ଦେଶର ମାଛ ଚାଷର ପ୍ରମୋଟ ହେଇପାରିବ ଆଉ ତାଙ୍କର ଆତ୍ମନିର୍ଭରତା ବୃଦ୍ଧି ପାଇପାରିବ। ତେଣୁ ଆମେ ସବୁବେଳେ ଚାହୁଁଛୁ ଲୋକମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ଆଉ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ ଆଉ ତାଙ୍କର ଜୀବିକାକୁ ସ୍ୱଚ୍ଛଳ କରନ୍ତୁ ଆଉ ତାଙ୍କର ଲାଇଭଲିହୁଡ ମଧ୍ୟ ପ୍ରମୋସନ କରିଥାନ୍ତୁ। ତେଣୁ ଏନସିଡିସି ନୁହେଁ, ଏନସିଡିସିର ତାର ସାରା ଭାରତ ବର୍ଷରେ କାର୍ଯ୍ୟକ୍ରମ ଚାଲୁଛି। ତା ସହିତ ଏକ ପାଇଲଟ ପ୍ରୋଜେକ୍ଟ ସିଷ୍ଟମରେ ନିଆହେଇଛି। ଇଏ ଯଦି ସକ୍ସେସ ହୁଏ, ତାହେଲେ ଆମେ ସାରା ଦେଶରେ ବା ସାରା ରାଜ୍ୟରେ, ଆମର କେବଳ ପୁରୀ ଜିଲ୍ଲା ନୁହେଁ, ଇଏ ପୁରୀ ଜିଲ୍ଲାରେ ଯେହେତୁ ପାଇଲଟ ହିଁ ନିଆହେଇଛି, ଆମେ ଅଲଗା ଜିଲ୍ଲାକୁ ମଧ୍ୟ ଏହାକୁ ନେଇପାରିବୁ, ଆକୁ ଆଗକୁ ବଢେଇ ପାରିବୁ। ଏହା ହେଉଛି ଆମର ଏକ ମୁଖ୍ୟ ଜୀବିକା ହେବା ପାଇଁ ଆମେ ଗୋଟେ ମୁଖ୍ୟ ଯୋଜନା। ତେଣୁ ଆମେ ସମସ୍ତଙ୍କୁ ଏ ମାଧ୍ୟମରେ ବାର୍ତ୍ତା ଦଉଛୁ ଯେ ସମସ୍ତେ ମାଛ ଚାଷକୁ ନିଜର ଜୀବିକା ପାଇଁ କୌଳିକ ବୃତ୍ତି ବା ଜୀବିକା ପାଇଁ ଗ୍ରହଣ କରନ୍ତୁ ଆଉ ନିଜର ଜୀବିକାକୁ ଉନ୍ନତି କରିବା ପାଇଁ ବା ସଷ୍ଟେନେବିଲିଟି କରିବା ପାଇଁ ସବୁବେଳେ ଏଇ ମାଛ ଚାଷ ମଧ୍ୟରେ ଆଗକୁ ଯାଆନ୍ତୁ। ଏହା ହିଁ ମୋର ହେଉଛି ବକ୍ତବ୍ୟ, ବିଶେଷ କିଛି କହୁନି।
ମୁଁ ଶୁଭେନ୍ଦୁ କୁମାର ମହାନ୍ତି। ଆଜି ଏଠି ଏନସିଡିସି ତରଫରୁ ଯେଉଁ ଜନସାଧାରଣ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି ମାଛ ଚାଷ ଏବଂ ମାଛ ଚାଷୀମାନଙ୍କ ପାଇଁ, କାକଟପୁରର ସିଂହାରପାଳ ଏବଂ ଅସ୍ତରଙ୍ଗର ତଣ୍ଡାହର ଗ୍ରାମରେ ଆଜିର କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଶତାଧିକ ପୁରୁଷ ଏବଂ ମହିଳାମାନେ ଚାଷ ଉପସ୍ଥିତ ରହି ଏହାକୁ ସୁଚାରୁ ରୂପେ ଶୁଣିଥିଲେ ଏବଂ ତାଙ୍କ ଜୀବନ ଜୀବିକା ପ୍ରତି ଏହା କିପରି ସହଯୋଗ କରିବ, ସେ ବିଷୟରେ ଆମ ସହିତ ଆଲୋଚନା କରିକି ବ୍ଲକ ଏବଂ ଜିଲ୍ଲା ସ୍ତରୀୟ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରମାନଙ୍କ ଯୋଗାଯୋଗ କରିକି ତାହାକୁ କାର୍ଯ୍ୟକାରୀ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଆମ ସହିତ ପରାମର୍ଶ ନେଇଛନ୍ତି। ଧନ୍ୟବାଦ।
ମୋର ନାମ ହେଲା ବିନୋଦିନୀ ପାଢ଼ୀ। ଗ୍ରାମ ହେଉଛି ତଣ୍ଡାହାର, ବ୍ଲକ ଅସ୍ତରଙ୍ଗ, ପୋଷ୍ଟ ଶିଶୁଅ, ଗ୍ରାମ ପଞ୍ଚାୟତ। ଆଉ ଏଇ କିଛି ଆଜି ମତ୍ସ୍ୟ ଚାଷ ଉପରେ କିଛି ପ୍ରଶିକ୍ଷଣ ଦେଇଥିବାରୁ ଆମେ କିଛି ପ୍ରଶିକ୍ଷଣ ଶିଖିଲୁ। ସେଥିପାଇଁ ଆମେ ଆଗକୁ ଇଚ୍ଛା କରୁଛୁ, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଆଗକୁ ଉନ୍ନତି କରିପାରିବୁ। ତେଣୁକରି ଆମେ ସରକାରଙ୍କୁ ହାତ ଯୋଡ଼ିକି ମିନତି କରୁଅଛୁ ଯେ ଆମକୁ ଟିକେ ମାନେ ସାହାଯ୍ୟ ସହାନୁଭୂତି କରନ୍ତୁ, ଆମେ ଆଗକୁ ମାନେ ଉନ୍ନତି ଉପଯୋଗ କରିବୁ।
ପ୍ରଶିକ୍ଷଣ ଦ୍ୱାରା କେତେ କଣ ଶିଖିଲେ ମାଛ ଚାଷ?
ପ୍ରଶିକ୍ଷଣ ସେମିତି ଯାହା ଟିକେ ଟିକେ ଆମେ ଘର ଦ୍ୱାର ସବୁ କାମ ଛାଡ଼ିକି ଆସିଛୁ, ଯାହା ଟିକେ ଯାହା ଶିଖିଛୁ, ଆମେ ଆମର ମାଛ ଚାଷ ଉପରେ ଲଗେଇ ପାରିବୁ କାମ।
ମାଛ ଚାଷ କାମ
ଯାହା ତ କିଛି ମିଳିଲେ ସରକାରଙ୍କ ତରଫରୁ ଆମେ ଆଗକୁ।